ପଶୁପତି କମ୍ପାନୀ ବିରୋଧରେ ନେମାଳ ଥାନାର ଦ୍ବାରସ୍ଥ ହେଲେ 50ରୁ ଉର୍ଦ୍ଧ୍ୱ କୁକୁଡ଼ା ଫାର୍ମ ଚାଷୀ। ଦାବି ପୂରଣ ନହେଲେ ଚାଷୀମାନେ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ଗ୍ରାମ ପଞ୍ଚାୟତର ବହୁ କୁକୁଡ଼ା ଫାର୍ମ ଚାଷୀମାନେ ନିଜର ପାରିଶ୍ରମିକ, ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, କୁକୁଡ଼ା ବାବଦ ପ୍ରାପ୍ୟ ପାଇବାରୁ ଦୀର୍ଘ ବହୁ ମାସ ଧରି ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ଚାଷୀମାନେ ନିଜର ଅସୁବିଧା ସମ୍ପର୍କରେ ପଶୁପତି କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ, ସୁପରଭାଇଜରକୁ ବାରମ୍ବାର ଅଭିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପଶୁପତି କମ୍ପାନୀ ନ ଶୁଣିବାରୁ 50ରୁ ଉର୍ଦ୍ଧ୍ୱ କୁକୁଡ଼ା ଫାର୍ମ ଚାଷୀ ନେମାଳ ଥାନାରେ ଅଭିଯୋଗ କରିଛନ୍ତି।
କହିବେ, କାହିଁ ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆସିବାର ଏଇ କାରଣ ଯେ ଆମେ 20 ଚାଷୀ ଯେ ଆସିଛୁ, କୁକୁଡ଼ା ଚାଷୀ। ଆମର ମତଲବ କୁକୁଡ଼ା ପକାଉଛୁ ପଶୁପତି କମ୍ପାନୀରୁ, କିନ୍ତୁ ଆମେ ପଇସା ପାଇପାରୁନୁ। ମୁଁ ଏଇଠି ଛଅ ବ୍ୟାଚ୍ ପକାଇଲି ହିଁ, ଗୋଟାଏ ବ୍ୟାଚ୍ରେ 60, ପ୍ରଥମ ବ୍ୟାଚ୍ରେ 60,000 ଟଙ୍କା ପାଇଥିଲି। ବାକି ପାଞ୍ଚ ବ୍ୟାଚ୍ରେ ଟଙ୍କାଟା ବି ପାଉନି। ମୋର ତା ଦେହରେ ଖର୍ଚ୍ଚ ଯାଉଛି 10-15 ହଜାର ଟଙ୍କା, କିନ୍ତୁ ମୁଁ ପାଉଛି ଜିରୋ ପେମେଣ୍ଟ। ମୁଁ ଚଳିବି କେମିତି? ମୁଁ ବି ଗରିବ ଜଣେ। ଲାଇନ୍ ବିଲ୍ ଚଷୁ ଆମକୁ ବହୁତ କିଛି କିଣିବାକୁ ପଡ଼ୁଛି, ଲେବର ଅଛନ୍ତି। ଆମେ ପଇସା ପାଉନୁ, ସେଥିପାଇଁ ଆମେ ଆସିଛୁ ଅଭିଯୋଗ କରିବା ପାଇଁ ଯେ ଆମ କମ୍ପାନୀ ପଇସା ଦେଉନାହିଁ, ପଶୁପତି କମ୍ପାନୀ।
ଆପଣ କାହିଁ ପଇସା ପାଉନାହାନ୍ତି କାହିଁକି?
କେବେଠୁ ପାଉନାହାନ୍ତି?
ମୁଁ ପ୍ରାୟ ପାଞ୍ଚ ବ୍ୟାଚ୍ ହେଇଗଲେ, 10 ମାସ ହେଇଗଲା, କିଛି ପଇସା ପାଇନି।
ଏ ନେଇ ଆଗରୁ କେବେ ଅଭିଯୋଗ କରିଛନ୍ତି ନା ଏଇଟା ପ୍ରଥମ?
ନା, ଆମେ କମ୍ପାନୀକି ଅଭିଯୋଗ କରୁ। କମ୍ପାନୀ ହଁ ଏ ବ୍ୟାଚ୍ରେ ହେବ, ଏ ବ୍ୟାଚ୍ରେ ହେବ କହି କହି ବର୍ତ୍ତମାନ ମାନେ ବର୍ଷେ ପାଖାପାଖି ହେଇଗଲାଣି, ମୁଁ ପଇସା ପାଉନି କି କୌଣସି ଚାଷୀ ପଇସା ପାଉନାହାନ୍ତି।
ଏବେ ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ, ଆମର ଯେଉଁ କ୍ଷତିପୂରଣ ଯେତିକି ଆମେ ଲସ୍ ହୋଇଛୁ, ସେଇଟା କମ୍ପାନୀ ଆମକୁ ଭରଣ ପୋଷଣ କରୁ।
ମୁଁ ଆଗରୁ ପ୍ରିମିୟମ୍ କମ୍ପାନୀ ପକାଉଥିଲି। ପଶୁପତି ମ୍ୟାନେଜର୍ ଆସି ମୋତେ ବାରମ୍ବାର କହିଲେ ଯେ ଆମ କମ୍ପାନୀରେ ପକାନ୍ତୁ, ଆମେ 1000 ବାର୍ଡ଼ରେ ଆପଣଙ୍କୁ 20,000 ଲେଖା ଦେବୁ। ମୋର କାପାସିଟି ହେଉଛି 3000 କାପାସିଟି। ମୋର କମ୍ପାନୀ 2500 ଛୁଆ ପକାଇକି ପେମେଣ୍ଟ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆଉ ଯଦି ଯେଉଁ ପେମେଣ୍ଟ ଦେଉଛନ୍ତି, ଫାର୍ମର ମେଣ୍ଟେନାନ୍ସ, ପିଲାଙ୍କ ପେମେଣ୍ଟ, ଚାଷୁ ସବୁ ଦେଖିଲା ବେଳକୁ ଘରୁ ଆଣି ଦେବାକୁ ପଡ଼ୁଛି। ଆଉ ପ୍ରାୟ କମ୍ପାନୀ ମାନେ ଠିକ୍ସେ ପେମେଣ୍ଟ ଦେଉନାହାନ୍ତି। ଆଉ ଯେତିକ ଚାଷୀ ଅଛି ସମସ୍ତଙ୍କୁ ଲୁଟେଇଛନ୍ତି।
ଏ ନେଇ ଆପଣ ଆଗରୁ କୋଉଠି ଅଭିଯୋଗ ଜଣେଇଥିଲେ?
ଆଉ ପୂର୍ବରୁ ଆମେ ବହୁତ ସମୟ ଯାଇକି ମ୍ୟାନେଜରଙ୍କୁ କହିଛୁ, ତାଙ୍କ ସୁପରଭାଇଜରଙ୍କୁ କମ୍ପ୍ଲେନ୍ ଦେଇଛୁ, କିନ୍ତୁ କେହି ବି ଶୁଣୁନାହାନ୍ତି।
କ'ଣ କୁହନ୍ତି କମ୍ପ୍ଲେନ୍ ଦେଲା ପରେ ଆପଣଙ୍କୁ?
ଆମକୁ ସେ କୁହନ୍ତି ଯେ ଏଥର ଦେଖନ୍ତୁ, ଆରଥରକୁ ଆମେ ଠିକ୍ସେ ପେମେଣ୍ଟ ଦେଇଦେବୁ। ଏ ପଛ ପେମେଣ୍ଟ ଆଉ ଆଗ ପେମେଣ୍ଟ ଇନକ୍ଲୁଡ଼ିଂ କରି ଦୁଇଟାଙ୍କ ଆମେ ଦେଇଦେବୁ। କିନ୍ତୁ ଇଏ ଦୀର୍ଘ 3 ବର୍ଷ ହେଲା ଏଇଭଳିଆ ଚାଲିଛି।
କେତେ ଦିନ ହେଇଯିବ ଏମିତି ଚାଲିଛି?
ଯାଇତେ ଅଳ୍ପ ବହୁତ ପେମେଣ୍ଟ ମିଳୁଥିଲା, କିନ୍ତୁ ଏଇ 6 ମାସ ଟୋଟାଲି ପେମେଣ୍ଟ ଠିକ୍ସେ ଦେଉନାହାନ୍ତି।
ଆଜି ଯେଉଁ ଆପଣମାନେ ଥାନାକୁ ଆସିଛନ୍ତି, ଅଭିଯୋଗ କଲା ପରେ ଥାନାବାଲା ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଥାନାବାଲା ପ୍ରତିଶ୍ରୁତି ଦେଇଛନ୍ତି ଯେ ବୁଧବାର ଦିନ ତାଙ୍କର DM କିଏ ଅଛନ୍ତି, ସେ ଆସିବେ। ତାଙ୍କର ସମୟ ଧାର୍ଯ୍ୟ କରିଛନ୍ତି। ମିଟିଂ କେଉଁଠି ହେବ ସେ ତାମାନେ ସ୍ଥିର କରିବେ ଥାନାବାଲା। ସେଇ ଜାଗାରେ ତାଙ୍କର ମିଟିଂ ହେଇସାରିଲା ପରେ ସେ ଆମର କ'ଣ ଫାଇନାଲ୍ କରିବା କଥା କରିବେ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଯେ ଏଇଆ ଯେ ଆମକୁ ପ୍ରାପ୍ୟ ମିଳୁ। ଆମର ଯେତିକି 1000 ବାର୍ଡ଼ରେ ଯେତିକି ମାନେ ପ୍ରାପ୍ୟ ପାଇବା କଥା, ଆମକୁ ସେ ପ୍ରାପ୍ୟ, ମାନେ ତ ଆମ 1000 ବାର୍ଡ଼ରେ 20,000 ଟଙ୍କା ମିଳିବା କଥା, ଆମକୁ ସେ 20,000 ନଦେଲେ ବି 15ରୁ 20,000 ଆରି ଭିତରେ କିଛିଟା ପେମେଣ୍ଟ କରନ୍ତୁ।
ମୋ ନାଁ ଜ୍ୟୋତିରଞ୍ଜନ ନାୟକ।
ଘର?
ବଇଁପଡ଼ା।
କ'ଣ ହେଇଛି ଆଜି ଆପଣ ଥାନାକୁ ଆସିଛନ୍ତି କ'ଣ ପାଇଁ?
ମୋର 4000 କାପାସିଟିର କୁକୁଡ଼ା ଫାର୍ମ ଅଛି। ପଶୁପତି ତା'ର ଦାନା, ଛୁଆ, ମେଡ଼ିସିନ ସବୁ ଦିଏ। କମିଟମେଣ୍ଟ କରିଥିଲା 4000 ଫାର୍ମରେ 60,000 ଟଙ୍କା ଦେବ ବୋଲିକିନି, କିନ୍ତୁ ଏବେ ବାର୍ଡ଼ ଉଠେଇ ନେଇଯାଇକି ମୋତେ ଆଉ ପଇସା ପତ୍ର କିଛି ଦେଉନି। ପୂର୍ବ ବ୍ୟାଚ୍ କିଛି ଦେଇନଥିଲା କି ଏ ବ୍ୟାଚ୍ କିଛି ଦେବାକୁ ଦେଉନାହିଁ।
କେତେ ଦିନ ପଇସା ବାକି ଅଛି?
ପୂର୍ବ ବ୍ୟାଚ୍ ଆମ 40 ଦିନର ପୂର୍ବ ବ୍ୟାଚ୍ର ପଇସା ବାକି ଅଛି। ଏଇ ବ୍ୟାଚ୍ରେ ବି ମୁଁ ଏ ବ୍ୟାଚ୍ ତ ରିସେଣ୍ଟ କାଲି ଉଠିଛି। ବ୍ୟାଚ୍ ଦେଇ ନ ଦେବାରୁ ମୁଁ ସୁପରଭାଇଜରଙ୍କୁ ଅଟକେଇଥିଲି, ସେ ଥାନାରେ ଅଭିଯୋଗ କରିଥିଲେ।
କ'ଣ ବର୍ତ୍ତମାନ ଆପଣ ନ୍ୟାୟ ପାଉଛନ୍ତି?
ମୁଁ ମୋ ପ୍ରାପ୍ୟ ପାଉଛି ପାଇବାକୁ।
ଆଜି ଯେଉଁ ଥାନାରେ ସେ ଅଭିଯୋଗ କଲେ, ଥାନା ତରଫରୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଲା?
ଆଜ୍ଞା। ଥାନା ତରଫରୁ ପ୍ରତିଶ୍ରୁତି ମିଳିଲା ଯେ ବୁଧବାର ଦିନ ଆସିକି ତାଙ୍କ ଓନର୍ ଯିଏ ଆସିବେ, ଆସିକି ଏଇଠି ଆପଣ ଆମ ହିସାବ ପତ୍ର କରି ଆମ ପଇସା ଚୁକ୍ତି କରିବେ ବୋଲି ପ୍ରତିଶ୍ରୁତି ଥାନା ବାଲା ଦେଲେ।
ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ, ଯଦି ଚାଷୀକୁ ଯଦି ନ ବୁଝନ୍ତି, ତାହେଲେ ଆମେ ପଶୁପତି ଅଫିସ୍ ଘେରାଉ କରିବୁ।
ପଶୁପତି କମ୍ପାନୀର ଏଗ୍ରିମେଣ୍ଟ ଅନୁଯାୟୀ କୁକୁଡ଼ା ଫାର୍ମର ଚାଷୀମାନଙ୍କୁ ପାରିଶ୍ରମିକ, ମଜୁରୀ, ଘରଭଡ଼ା, ବିଦ୍ୟୁତ ବିଲ୍, 1000 କୁକୁଡ଼ା ପାଇଁ 3000 ଟଙ୍କା ପ୍ରଦାନ କରିବା କଥା। କିନ୍ତୁ ପଶୁପତି କମ୍ପାନୀର ଚାଷୀ ମାରଣା ନୀତି ପାଇଁ ଦୀର୍ଘ ବହୁ ମାସ ଧରି ଚାଷୀମାନେ ନିଜର ପ୍ରାପ୍ୟ ପାଇପାରି ନାହାନ୍ତି। ଫଳରେ ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେମାଳ ଥାନା ପୋଲିସ ପକ୍ଷରୁ ପଶୁପତି କମ୍ପାନୀ ବିରୋଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଚାଷୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ କୁକୁଡ଼ା ଫାର୍ମ ଚାଷୀମାନେ ବାଧ୍ୟ ହୋଇ ନବୀନ ନିବାସ ଘେରାଉ କରିବା ସହ ପଶୁପତି କମ୍ପାନୀ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।